ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ପୂନ୍ୟ ସ୍ବାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ଯଦି ସ୍ୱାସ୍ଥ୍ୟକୁ, ଅସ୍ତିତ୍ୱକୁ ସୁସ୍ଥ, ସୁନ୍ଦର, କର୍ମଠ ଓ ସୁଢଳ କରି ରଖିବାକୁ ଚାହଁ, ପ୍ରଥମରୁ ଦୃଷ୍ଟି ଦିଅ ଆହାର ଦିଗରେ। ଆହାର ଯେପରି ଶୁଦ୍ଧ ହୁଏ, ଅସଙ୍ଗତିର ବିକ୍ଷୁବ୍ଧ ବିପାକରେ ତୁମର ଆହାର ଯେପରି ଦୁଷ୍ଟ ହୋଇ ନ ଉଠେ। ତୁମର ସ୍ୱାସ୍ଥ୍ୟର ସାଥିରେ ସଙ୍ଗତି ଯେଉଁଠାରେ ଯେପରି ବେଶୀ ଅଛି, ତାହା ହିଁ ଭଲ ଆହାର୍ଯ୍ୟ ତୁମର। ସ୍ୱାଦୁ ଅସଙ୍ଗତିଶୀଳ ଆହାର୍ଯ୍ୟ ମଧ୍ୟ ସେହି ସ୍ୱାସ୍ଥ୍ୟକୁ କ୍ଷୁଣ୍ଣ କରିଥାଏ। ଯାହା ସଙ୍ଗତିଶୀଳ ନୁହେଁ, ସାମଞ୍ଜସ୍ୟପୂର୍ଣ୍ଣ ସଦୃଶ ନୁହେଁ, ଏହିପରି ଆହାର ସ୍ୱାସ୍ଥ୍ୟକୁ କ୍ଷୁଣ୍ଣ କରିଥାଏ, ତାହା କ୍ରମେ କ୍ରମେ ହେଉ ବା ତତ୍କ୍ଷଣାତ୍ ହେଉ। ଖାଦ୍ୟ ଗୁଡ଼ିକ ଶାରୀରିକ କୋଷ ସଙ୍ଗତିର ସୁସଙ୍ଗତ ହୁଏ, ସାମଞ୍ଜସ୍ୟରେ ସୁଶିଷ୍ଟ ହୋଇଉଠେ। ଶାରୀର କୋଷର ବିକୃତି ସୃଷ୍ଟି ନ କରି ସେହି ଆହାର ହିଁ ସ୍ୱାସ୍ଥ୍ୟକୁ ସନ୍ଦୀପ୍ତ କରି ତୋଳେ। ଯାହାର ସ୍ୱାସ୍ଥ୍ୟ ସାଥିରେ ଅସମେଳନ ଅଛି, ତାହା ଖାଇବାକୁ ଯେତେ ଭଲ ବି ହେଉ ବା ଯେତେ ମନ୍ଦ ବି ହେଉ, ସ୍ୱାସ୍ଥ୍ୟକୁ କ୍ଷୁଣ୍ଣ କରି ଚାଲେ କ୍ରମେ କ୍ରମେ। ଯେପରି ଉଦ୍ଭିଦଜାତ ଖାଦ୍ୟ ଯାହା ତୁମର କୋଷ ଗୁଡ଼ିକୁ ପରିପୋଷଣ କରେ, ଜୀବନକୁ ସମୃଦ୍ଧ କରି ତୋଳେ, ତାହା ଭଲ। କିନ୍ତୁ ତାହା ଯଦି ଅସମେଳନ ଦୁଷ୍ଟ ହୋଇଉଠେ, ତାହା ଖରାପ କରିବ, ଆଜି ହଉ ବା କାଲି ହଉ। ମତ୍ସ୍ୟ ମାଂସାଦି ମଧ୍ୟ ସେହିପରି। ମତ୍ସ୍ୟ ମାଂସର ଶାରୀର ସଙ୍ଗତି ଯେଉଁ ବିଧାୟନାରେ ବିଧାୟିତ, ତୁମର ଶାରୀର କୋଷ ଗୁଡ଼ିକ ଠିକ ଠିକ ସେହିପରି ନୁହେଁ। ଯାହା ଯେତେ ବେଠିକ, ତାହା ଅସଙ୍ଗତି ବି ଆଣେ ସେହିପରି। କୋଷ ଗୁଡ଼ିକର ଅନ୍ତଃସ୍ଥ ଆଣବିକ ସ୍ପନ୍ଦନ ଗୁଡ଼ିକୁ ହୁଏତ ମନ୍ଥର କରି ତୋଳେ, ନୁହେଁ ତ ଅଧିକ ଉତ୍ତେଜିତ କରି ତୋଳେ। ସମୀଚୀନ ସାମ୍ୟରେ ରଖେନା କିମ୍ବା ତାର ପକ୍ଷରେ ବିଷାକ୍ତ ହୋଇ ଉଠେ, ଅର୍ଥାତ୍ ତାକୁ ନଷ୍ଟ କରେ। ଅସଲ ଆୟୁକୁ ସେ ସଂକ୍ଷିପ୍ତ କରିଦିଏ। ଅତିରିକ୍ତ ଆହାର ବା ଅନାହାର, କୌଣସି ବ୍ୟାଧି ବିଶେଷ ବ୍ୟତୀତ, ତାହା ବି ଶରୀର ପୋଷଣରେ ସୁପଟୁ ନୁହେଁ। ତେଣୁ ବିହିତ ଭାବରେ ଆହାର ଦିଗରେ ନଜର ରଖିବ। ଆହାର ମାନେ ଆହରଣ, ଶାରୀର ଶକ୍ତି ଯାହା ଦ୍ୱାରା ଆହୁତ ହୁଏ, ଅର୍ଥାତ୍ ଅନ୍ତଃସ୍ଥ ଆଣବିକ ସଙ୍ଗତି ଗୁଡ଼ିକୁ ଯାହା ଶିଷ୍ଟ ଓ ଶକ୍ତି ସନ୍ଦୀପ୍ତ କରି ରଖେ ବ୍ୟତିକ୍ରମକୁ ଏଡ଼ି। ଆଉ ସେଇ ଆହାର ଯେପରି ତୁମର ଶାରୀର ବିଧାନ ସାଥିରେ ସଙ୍ଗତିଶୀଳ ହୋଇଥାଏ, କୌଣସି ବିକ୍ଷୋଭ ସୃଷ୍ଟି ନ କରି। ଆହାର୍ଯ୍ୟ ବିକ୍ଷିପ୍ତ ହେଲେ ହିଁ ତାହା ଶରୀରରେ ହୁଏ ଦୁର୍ବଳତା, ନ ହୁଏ ଉତ୍ତେଜନା ସୃଷ୍ଟି କରିଥାଏ। ଜୀବନୀୟ ତାତ୍ପର୍ଯ୍ୟକୁ ସନ୍ଦୀପ୍ତ କରି ତୋଳେ ନା, ସାମ୍ୟରେ ସୁସନ୍ଦୀପ୍ତ କରି ରଖେ ନା। ଏଥିରେ ନିବିଷ୍ଟ ମାନସିକ ଯୋଜନା ମଧ୍ୟ ନଥାଏ। ତେଣୁ ସେହି ସମସ୍ତ ଆହାରରେ ସଙ୍ଗେ ସଙ୍ଗେ ବୋଧ ଗୁଡ଼ିକ ମଧ୍ୟ ବିକ୍ଷୋଭ ଦୁଷ୍ଟ ହୋଇ ଉଠେ।
ମାନ, ଅଭିମାନ, ହିଂସା ଟିକିଏ ଟିକିଏ କରି ବଢୁଥାଏ। ତେଣୁ ପୁଣି କହେ, ଶୁଦ୍ଧ ଆହାର ଗ୍ରହଣ କର, ଶରୀରକୁ ଶୁଦ୍ଧ ଓ ଶିଷ୍ଟ ରଖ, ମନ ଓ ବୃଦ୍ଧିର ସମତାକୁ ଅସ୍ଖଳିତ କରି ରଖ। ଆଉ ଶୁଦ୍ଧ ମାନେ ଯାହା ଦୁଷ୍ଟ ମିଶ୍ରଣ ଯୁକ୍ତ ନୁହେଁ, ଅସାମଞ୍ଜସ୍ୟ ଉଦ୍ବେଳନା ସୃଷ୍ଟି କରେ ନା ଯାହା। ଏହିପରି ଚଳନରେ ଚାଲୁ ଚାଲୁ ତୁମର ଆୟୁ ସମୃଦ୍ଧିର ପଥରେ ଚାଲୁଥିବ। କଥାରେ ଅଛି, ଆହାର ଶୁଦ୍ଧୌ ସତ ଶୁଦ୍ଧି, ସତ ଶୁଦ୍ଧୌ ଧ୍ରୁବା ସ୍ମୃତି, ସ୍ମୃତି ଲମ୍ବେଇ ସର୍ବଗ୍ରନ୍ଥିନାଂ ବିପ୍ରମୋକ୍ଷ। ବିସ୍ତାରିତ ଭାବରେ ବୁଝି ଚାଲ। ବାଣୀ ସଂଖ୍ୟା 103। ଓଁ ସ୍ୱସ୍ତି ସ୍ୱସ୍ତି।